ପୁରୀରେ ଖଜା କିଣୁଛନ୍ତି କି? ହେଇଯାଆନ୍ତୁ ସାବଧାନ, କାରଣ ଆପଣ ହୋଇପାରନ୍ତି ଠକାମିର ଶିକାର। ପୁରୀ ବଡ଼ଦାଣ୍ଡରେ ଖଜା କିଣୁଥିଲେ ହୋଇଯାଆନ୍ତୁ ସାବଧାନ। ଆପଣ 1 କିଲୋ ବଦଳରେ ପାଇବେ 700 ଗ୍ରାମର ଖଜା। ଏଭଳି ଆମେ କହୁନୁ, କିଛି ଶ୍ରଦ୍ଧାଳୁ କହୁଛନ୍ତି। ବ୍ରହ୍ମପୁରରୁ ଆସିଥିବା କିଛି ଶ୍ରଦ୍ଧାଳୁ ଏଭଳି କହୁଥିବାର ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ବ୍ରହ୍ମପୁରରୁ ଆସିଥିବା କିଛି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଘର ଓ ବନ୍ଧୁମାନଙ୍କ ପାଇଁ ପୁରୀର ପ୍ରସିଦ୍ଧ ଖଜା ନେବାକୁ ବୁଲୁଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଗଳିରେ ଥିବା ଖଜା ଦୋକାନରୁ 20 କିଲୋ ଖଜା କିଣିଥିଲେ। ହେଲେ ତାଙ୍କ ପାଖ ଦୋକାନରେ ଓଜନ କରିବାରୁ ତାହା 12 କିଲୋ ଖଜା ହେଲା, ଅର୍ଥାତ୍ ଖଜା କିଲୋଗ୍ରାମ ପିଛା 300 ଗ୍ରାମ କମ୍। ତେବେ ଏହାକୁ ନେଇ ଖଜା ଦୋକାନୀଙ୍କ ସହ ସେମାନେ ପାଟିତୁଣ୍ଡ କରିବାରୁ ଦୋକାନୀ କହିଥିଲେ, ପୁରୀରେ ଏଇଭଳି ଓଜନ ରହିବ, ତେଣୁ ଇଚ୍ଛା ଅଛି ଯଦି ନିଅ, ନହେଲେ ମାଡ଼ ଖାଇବ ବୋଲି ଧମକ ଦେବାରୁ ସେଠାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାସହ ପୋଲିସ ପହଞ୍ଚି ଖଜା ଦୋକାନୀ ଓ ଖଜା ଏବଂ ମେସିନ୍କୁ ଜବତ କରିବା ସହ ସିଂହଦ୍ୱାର ଥାନାରେ ଅଟକ ରଖିଥିବା ବେଳେ ପର୍ଯ୍ୟଟକମାନେ ଏତଲା ଦେଇଛନ୍ତି। ଖାଲି ଓଜନ ଠକେଇ ନୁହେଁ, ତଳେ ପଡ଼ିଥିବା ଖଜାକୁ ବି ପ୍ୟାକିଂ କରି ବିକ୍ରି ହେଉଥିବା ଅଭିଯୋଗ ହେଉଥିବା ବେଳେ ଖଜାର ମାନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ପୁରୀରେ ଏଭଳି ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଓଜନ ମେସିନ୍ର ଚଢ଼ାଉ ଦେଖିବାକୁ ମିଳିନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅବକାରୀ ଆଇନରେ କଠୋର ହେବ ଦଣ୍ଡବିଧାନ ବ୍ୟବସ୍ଥା, ନିଯୁକ୍ତି ହେବେ ସ୍ୱତନ୍ତ୍ର ଅବକାରୀ ଓକିଲ।